ଦିନ ମୋର 2 ଜଣ ୱାଚରକୁ ଧରିକି ଆମର ଯେଉଁ କୁରୁଜଙ୍କା ପଞ୍ଚାୟତର ବଡ଼ମଙ୍ଗରାଜପୁରର ଗୋଟେ ଫିଲ୍ଡ ଅଛି, ସେଇଟା ଆମର ତହସିଲଦାର ଅର୍ଡ଼ର ଦେଇଛନ୍ତି ସେଠି ବୃକ୍ଷରୋପଣ କରିବା ପାଇଁ। ସେଥିଲାଗି ମୁଁ ମୋର 2ଟା ୱାଚରଙ୍କୁ ଧରିକି ସେଠି ଯାଇଥିଲି, ଫିଲ୍ଡ ଇନକ୍ୱାରି ବା ସର୍ଭେ କରିବା ପାଇଁ ଯାଇଥିଲି। ତ ଗଲା ପରେ ମୋର 2ଟା ୱାଚର ବି ଯାଇଥିଲେ ମୋ ସାଙ୍ଗରେ। ତ ସେଠି ଜଣେ ମଇଁଷି ରଖିଛି, ସେ ସରକାରୀ ଜମି ଉପରେ ମଇଁଷି ଗୋଠ କରିଛି। ତାକୁ ଆମେ କିଛି କହିନୁ, ଆମେ ଆମର ଇନକ୍ୱାରିଟା କରୁଛୁ, କ'ଣ ଯେଉଁ ଆମର ସର୍ଭେ କରୁଛୁ ସେ ଜାଗାଟାକୁ। ତ ସେଠି ଜଣେ ଲୋକ, ତା ନାଁ ପ୍ରଦୀପ ଦାସ, ସେ ହଠାତ୍ ଆସି ଗୋଟେ ବାଉଁଶ କିଳା ଧରି ଆମକୁ ଆସିକି ଆକ୍ରମଣ କଲା। ସୋଦାସୋଦି ବହୁତ ମାନେ ଅଶ୍ଳୀଳ ଭାଷାରେ ସୋଦାସୋଦି କରିକି ଆମକୁ କହିଲା, ଏଠୁ ପଳେଇବ ତ ପଳାଅ, ନହେଲେ ବାଡ଼େଇକି ମାରିଦେବ। ବାଉଁଶ କିଳା ଧରିକି ଦୌଡ଼ିକି ଆମ ପାଖକୁ ଆସିଲା। ଆମେ ସେଠୁ ଜାଗା ଛାଡ଼ି ଆସିକି ମୋର ଉପରୋକ୍ତ ଅଧିକାରୀଙ୍କୁ ବି ଏ ବିଷୟରେ ଜଣେଇଛି, ୱିଥ୍ ଥାନାରେ ବି ଦ୍ୱାରସ୍ଥ ହେଇଛି। ଗତ 5 ତାରିଖ ଦିନ ଥାନା ଯାଇ ତାଙ୍କ ନାଁରେ ଏଫଆଇଆର୍ ବି ଦେଇଛି। 5 ଆଜି 3 ଦିନ ହେଇଗଲାଣି। ନା, କାହିଁ କିଛି ନାହିଁ। 5 ତାରିଖ ପୋଲିସର ସହାୟତା ବି ଯାଇକି ନିଜେ ଯାଇକି ମୋର 2 ଜଣ ୱାଚରଙ୍କୁ ଧରିକି ଯାଇଥିଲି, ଏଫଆଇଆର୍ ଦେଇଛି। ମୋର ଉପରୋକ୍ତ ଅଧିକାରୀଙ୍କୁ ବି ଜଣେଇଛି ଏ ବାବଦରେ। 3 ଦିନ ହେଲାଣି, ଏଫଆଇଆର୍ ବି ଦେଇଛି ଡେରାବିଶ ଥାନା। ଏତିକି ନିବେଦନ କରୁଛି ଯେ ଯେଉଁ ଏଫଆଇଆର୍ଟି ଦେଇଛି ସେଟାକୁ ଇନକ୍ୱାରି କରିକି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆସିକି ଛାଁ ଛାଁ ତାଙ୍କର ସାର୍ଙ୍କୁ ମାନେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ସେଠୁ ଆମକୁ ବି ବାଡ଼େଇବାକୁ କହିଲେ, ସାର୍ଙ୍କୁ ବି ଏମିତି ଭାଷା କହିଲେ ଯାହାକୁ ପାଟିରେ ଧରି ହେବନି। ଆଉ ଗୋଟା ଯେଉଁ ଏତେ ବଡ଼ କିଳା ନେଇକି ଆଇଲେ, ତାକୁ ବାଡ଼ା ଯାହା ହେବ ଦେଖିବା, ଏମିତି ଭାଷା ଯେ କାନରେ ସେ କଥା ତ ଧରି ହେବନି। ତେଣୁକରି ଆମେ ବି ତାଙ୍କୁ କହିଲୁ ଏ ଯେ ତୁମେ ଏଭଳିଆ ଭାଷା କାହିଁକି ସବୁ ବ୍ୟବହାର କରୁଛ? ହଁ, ଆମେ ସବୁ ଆମକୁ ସେଇଠୁ ଗୋଡ଼େଇଲେ, ଆମେ ସେଠୁ ପଳେଇ ଆଇଲୁ। ଆଇଲା ପରେ ସେଠୁ ଥାନାକୁ ଗଲୁ। ଥାନା ଗଲା ପରେ ସେଠୁ ତାଙ୍କ ନାଁରେ ଏଫଆଇଆର୍ ଦିଆହେଲା। ଦେଲା ପରେ ଏପର୍ଯ୍ୟନ୍ତ ଆସିକି 3-4 ଦିନ ହେଲାଣି, କୌଣସି ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି।